ବଦଳିଲେ ପୋଲିସ ଡିଜି, ଅଭୟ ହେବେ ଓଡ଼ିଶାର ନୂଆ ଡିଜିପି। ପୋଲିସ ମୁଖ୍ୟାଳୟରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଭରସା କରିଥିବାରୁ ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅଡ଼ି ବସିଛନ୍ତି ଚାଷୀ ସଂଗଠନ। ଅତାବିରା ଗୋଡ଼ଭଗା ଜାତୀୟ ରାଜପଥରେ ଧାନ ଢାଳି ଚାଷୀଙ୍କ ପ୍ରତିବାଦ। ପଶ୍ଚିମ ଓଡ଼ିଶାରେ ଏନ୍ଏଚ୍ ଅବରୋଧ କରୁଛନ୍ତି 54ଟି ଚାଷୀ ସଂଗଠନ। ଆରମ୍ଭରୁ ଧୋଇଗଲା ପ୍ରଶ୍ନକାଳ। ଧାନ ସଂଗ୍ରହ ପାଇଁ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ସପିଂ ମଲ୍ ପରେ କଲ୍ୟାଣ ମଣ୍ଡପ ଉପରେ ନଜର। ରାଜଧାନୀରେ ପାର୍କିଂ ବ୍ୟବସ୍ଥା ନଥିବା ମଣ୍ଡପରେ ହେବ ଚଢ଼ାଉ। ଟ୍ରାଫିକ୍ ସମସ୍ୟା ପାଇଁ ବିଏମ୍ସିକୁ ଚିଠି ଲେଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ।